ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ପୌରାଞ୍ଚଳର 24 ନମ୍ବର ୱାର୍ଡ ଅନ୍ତର୍ଗତ କୋଟଲାଗୁଡା ଗ୍ରାମରେ ପାଣି ସମସ୍ୟା ଦେଖାଦେଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାନୀୟ ଜଳ ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ଗ୍ରାମରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ନିମନ୍ତେ ପାଇପ୍ ସଂଯୋଗ କରାଯାଇଛି, କିନ୍ତୁ ଆଜିକୁ 6 ମାସ ବିତିଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଗ୍ରାମବାସୀ ପ୍ରାୟ ଅଧା କିଲୋମିଟର ଚାଲି ଚାଲି ଯାଇ ଜାତୀୟ ରାଜପଥ କଡ଼ରେ ରହିଥିବା ପାଇପ୍ରୁ ପାଣି ଆଣୁଛନ୍ତି। କିନ୍ତୁ ରାସ୍ତା ନିକଟରେ ପାଇପ୍ ରହିଥିବାରୁ ପାଣି ଆଣିବା ସମୟରେ କେତେବେଳେ ଗାଡ଼ି ଧକ୍କାରେ କାହାର ଜୀବନ ଚାଲିଯିବା ଭୟରେ ରହୁଛନ୍ତି ଗ୍ରାମବାସୀ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବାରିଝୋଲା ଭଳି ଉକ୍ତ ଅଞ୍ଚଳର ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ଗାଁ ହେଉଛି କୋଟଲାଗୁଡ଼ା ଜଡ଼େଇ ସାହି, 24 ନମ୍ବର ୱାର୍ଡ଼। ଏଇଠି ହେଉଛି ପାଣି ପ୍ରୋବ୍ଲେମ୍। ଆମେ ଯାଇଥିଲୁ ଏଠି ଜେଇ ସାର୍ ପାଖକୁ, କହିଲୁ ଯେ ତାଙ୍କେ କହିଲେ ହଁ ମୁଁ ଦେଖିବା ପାଇଁ ଆଇବି ବୋଲି କହିଲେ, କିନ୍ତୁ ତାଙ୍କେ ଆସିଲେନି। ଆମେ ଜଗିଲୁ ଗୋଟେ 15 ଦିନ ଯାଏଁ ଆସିବେ କାଳେ ବୋଲିକି, ହେଲେ ତାଙ୍କେ ଆସିଲେନି। ସେଟା ପାଇଁ ବୋଲିକି ଆଉ ଗୋଟେ ଥର ଗଲୁ, ହେଲେ କହିଲେ ସାର୍ ଆଙ୍କେ ହଁ ହେଇଯିବ, କିଛି ଅସୁବିଧା ନାହିଁ ବୋଲି କହିଲେ। ତାପରେ ସେରୁଗୁଡ଼ା ଗଲୁ ସେ ଏଜୁକେଟର ଇଞ୍ଜିନିୟର ପାଖରେ, ତାଙ୍କେ କହିଲେ ହଁ ମୁଁ ଜେଇକୁ ଫୋନ୍ କରୁଛି, କାଲିକା ଆଇବେ ବୋଲି କହିଲେ। ହେଲା, ତାପରେ ଆସିଲେନି ତାଙ୍କେ ବି। ନ ଆସିଲାରୁ ଆମେ ଗଲୁ ସାର୍ଙ୍କ ପାଖରେ ଗଲୁ, ତାପରେ କହିଲୁ ସାର୍ ଆସିଲେନି ବୋଲି କହିଲେ, ହଉ ମା ମୁଁ ବୁଝିବି ଦେଖାଯିବ ବୋଲି କହିଲେ। ଆଉ ନେକ୍ସଟ ଟାଇମ୍ ଗଲୁ, ଜେଇ ସାର୍ ବି ଥିଲେ, ତାଙ୍କେ କହିଲେ ହଁ ମୁଁ ସନ୍ଧ୍ୟା ସୁଦ୍ଧା ଆସୁଛି ବୋଲି କହିଲେ, ହେଲେ ଆସିଲେନି। ବୁଲି ବୁଲିକି 6 ମାସ ହେଇଗଲା, ପାଇପ୍ ଲାଇନ୍ ଦିଆ ହେଇକି 6 ମାସ ହେଉଛି, ହେଲେ କିଏ ବି ଦେଖିବା ପାଇଁ ଆସିଲେ ନାହିଁ। ଲାଷ୍ଟରେ ବାଧ୍ୟ ହେଲୁ, ପାଣି ତ ପ୍ରୋବ୍ଲେମ୍ ନା ମେନ୍ ହେଉଛି, ବୁଢ଼ୀ ମାଆମାନଙ୍କର ଅସୁବିଧା ହେଉଛି, ନଦୀରେ ଯାଇକି ଆଣିବାକୁ ପଡ଼ୁଛି। ଆଉ ସେଠି ବାଇପାସ୍ ରାସ୍ତା, ଗାଡ଼ି କେତେବେଳେ ଆସୁଥିବ କାହାର କହିହେବନି ନା, ରାସ୍ତାରେ ଯିବାଟା କ'ଣ ବି ପ୍ରୋବ୍ଲେମ୍ ହେଇପାରେ। ସେଇଟା ପାଇଁ ବୋଲିକି ବାଧ୍ୟ ହେଇକି ଆମେ ଜିଲ୍ଲାପାଳ ପାଖକୁ ଗଲୁ, ହେଲେ ସେଠି କମ୍ପ୍ଲେନ୍ ଦେଇଛୁ, କାଲି ଯାଇକି ଦେଇଛୁ। ଆମେ ଚାହୁଁଛୁ ଆମ ଗାଁକୁ ଗୋଟେ ପାଣି ସୁବିଧା କରାଯାଉ। 6 ମାସ ହେଇଗଲାଣି ପାଇପ୍ ଲାଇନ୍ ଦିଆ ହେଇକି, ତାଙ୍କେ ଜେରକ୍ସ ସବୁ ନେଇଛନ୍ତି ଆମର, ହେଇକି ପାଇପ୍ କନେକ୍ସନ୍ ଦେଲେ, 6 ମାସ ହେଲାଣି, 300 ଲକ୍ଷ ଟଙ୍କା ନେଲେ, ହେଲେ ତ ପାଣି ଆଇଲା ନାହିଁ। ଆଉ କ'ଣ ଆମର ଅସୁବିଧା ହେଉଛି, ସେଇଟା ଏକା ପାଣି ପାଇପ୍ ଲାଇନ୍ ଦେଇଦେଲେ ହେବ ନା, ଏଇଟା ବି ମ୍ୟୁନିସିପାଲିଟି ଯାଉଛି, କାହିଁକି ଆମର ବ୍ୟବସ୍ଥା କାହିଁକି କିଛି କରିପାରୁନାହାନ୍ତି?
ନ୍ୟୁ କୋଟଲାଗୁଡ଼ା ଜଡ଼େ ସାହିରୁ କହୁଛି ଆଜ୍ଞା, ମୁଁ ସବିତା କାଡ୍ରାକା। ଆଉ ଆମକୁ ପାଇପ୍ ଲାଇନ୍ଟା ଦେଇଛନ୍ତି, 6 ମାସ ହେଇଗଲାଣି, ପାଣି ଆସୁନି। ହେଲେ ଆମେ 300 ଟଙ୍କା ଲାଗି ଦେଇ ଦେଇଛୁ, ପାଣି ଆସୁନି। ବେଳେବେଳେ ପାଣି ଆସୁନି ବୋଲିକି ନଦୀ ଆଡ଼େ ଯାଇକି ପାଣି ଆଣୁଛୁ ଆଜ୍ଞା। ସେଠି ପାଉଁଛ ଅଛି, ଆଉ ରାସ୍ତା ଏଇ କ୍ରସ୍ କଲା ବେଳେ ଗାଡ଼ି ବି ଯାଉଛି, ବେଳେବେଳେ ବୁଢ଼ୀମାନେ ବି ଯାଉଛନ୍ତି। କେତେ ଅସୁବିଧାରେ ପାଣି ଆଣୁଛନ୍ତି ଆଜ୍ଞା ବୁଢ଼ୀମାନେ ବି। ପାଣି ଆସିବାର ଅଛି ଆଜ୍ଞା ଆମକୁ।
ଲମ୍ବାରେ କୁହ।
ପାଣି ଆସିବାର ଅଛି। ପାଣି ଆସିଲେ ହିଁ ବୁଢ଼ୀମାନେ ବି ଭଲ ହେବେ, ଆମେ ବି ଭଲ ଥିବୁ। ଆଉ 300 ଟଙ୍କା ଲାଗି ଦେଇ ଦେଇଛୁ ଆଜ୍ଞା, ଜେରକ୍ସ ବି ସବୁ ନେଇଯାଇଛନ୍ତି। ଏବେ ବି କିଏ ଦେଖିବା ପାଇଁ ବି ଆସିନାହାନ୍ତି, କିଏ ବି ପାଣି ଆସୁଛି ନା ନାହିଁ ବୋଲି କିଏ ଦେଖିବାକୁ ଆସିନାହାନ୍ତି ଏବେକୁ। ହଁ, PCD ଅଫିସରେ ବି ଯାଇଥିଲୁ, ଜେଇ ସାର୍ କହିଥିଲୁ, ହଁ ଆସିବି ଆସିବି ବୋଲି କହିଲେ, ଆସିଲେନି। ଆଉ ଏଠି ସିରିଗୁଡ଼ା ସେ ସାର୍ଙ୍କ ପାଖକୁ ଯାଇଥିଲୁ, ତାଙ୍କେ ବି ହଁ ମୁଁ ଜଣେଇ ଦେଉଛି ବୋଲି କହିଲେ, ଆଉ କିଛି ବି କିଏ ବି ରେସ୍ପନ୍ସ ନେଲେନି ଆଜ୍ଞା, ଆସିକି କିଏ ବି ଦେଖିଲେନି। ସେଇଟା ପାଇଁ ବୋଲି ବାଧ୍ୟ ହେଲୁ ଯେ କଲେକ୍ଟର ପାଖକୁ ଯାଇକି ଆପ୍ଲିକେସନ୍ ଲେଖି ଦେଇଦେବା ବୋଲି।